Here in Puri district at Satyabadi, I find the crop damage situation equally bad as what I saw in Ganjam district yesterday. As you know, farmers' suicides are taking place. It's a very serious situation. The state government should rush relief to the people as fast as possible, as we did in the time of our government.
ସେଇ ମମତା, ସେଇ ସ୍ନେହ। 24 ବର୍ଷର ଶାସନ ଭିତରେ ଯିଏ କୃଷକମାନଙ୍କର କାର୍ଯ୍ୟକ୍ରମକୁ ସମଗ୍ର ଭାରତବର୍ଷରେ ଆଗକୁ ନେଇଛନ୍ତି, ଚାରି ଚାରିଥର କୃଷି କମଳ ପୁରସ୍କାର ମଧ୍ୟ ବି ପାଇଛନ୍ତି। ଆଜି ଅଦିନିଆ ବର୍ଷାରେ ଓଡ଼ିଶାର ଚାଷୀ ସମ୍ପୂର୍ଣ୍ଣ ରୂପେ ବେସହରା ହେଇଥିଲା ବେଳେ ଏବଂ ସବୁଦିନ ପାଇଁ ସେମାନେ ତାଙ୍କ ଖାଦ୍ୟରୁ ବଞ୍ଚିତ ହୋଇଥିଲା ବେଳେ ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଆଜି ସତ୍ୟବାଦୀ ବ୍ଲକକୁ ଆସିଛନ୍ତି। ଆପଣମାନେ ଦେଖୁଥିବେ କିଭଳି ଭାବରେ ଚାଷୀ ତା ଧାନ ବିଲରେ ପାଣି ଭିତରୁ ଧାନ ସଂଗ୍ରହ କରୁଛି। ଚାଷୀଙ୍କ ସହିତ ଆଜି ଆଲୋଚନା କରିଛନ୍ତି ଏବଂ ହଜାର ହଜାର ଚାଷୀ ଘରର ପରିବାର ଆଜି ତାଙ୍କ ପାଖରେ ସମବେଦନା ଜଣାଇଛନ୍ତି। ଏବଂ ନବୀନ ପଟ୍ଟନାୟକ ସେ କଥା ଗୋଟିଏ ପଦ ଚାଷୀଙ୍କୁ କହିଲେ, ମୁଁ ତମ କଥା ବୁଝିବି ଏବଂ ତମ କଥା ନିଶ୍ଚିତ ରୂପେ ସମାଧାନ କରିବା ପାଇଁ ମୋର ଯଥାସମ୍ଭବ ଉଦ୍ୟମ କରିବି।